ନମସ୍କାର, welcome to smart ଗୃହିଣୀ। ଆଜି ଆମେ ଗାର୍ଲିକ୍ ଚିଲ୍ଲି ସୋୟା ଚଙ୍କ ତିଆରି କରିବା ଦେଖିବା। ଏଥିପାଇଁ ମୁଁ ଗୋଟେ ବାଉଲ୍ ଭର୍ତ୍ତି ସୋୟାବିନ୍ ବା ମିଲ୍ ମେକର୍ ବଡ଼ି ନେଇଛି। ଏଥିରେ ଗରମ ପାଣି ଓ ଅଳ୍ପ ଲୁଣ ପକାଇ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଭିଜେଇକି ରଖିବା। 2 ଇଞ୍ଚର ଅଦା, 10ଟି ରସୁଣ କୋଲା ଓ 4ଟି କଞ୍ଚା ଲଙ୍କାକୁ ଏପରି ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଏପରି ଛୋଟ ଛୋଟ ଖଣ୍ଡ କରି କାଟିଛି। ସୋୟାବିନ୍ ବଡ଼ି ଭିଜି ସାରିଛି। ଦୁଇ ହାତରେ ଏଭଳିଆ ଦବେଇ ପୁରା ପାଣିକୁ ଚିପୁଡ଼ି କାଢ଼ିଦେବା। ଦେଖନ୍ତୁ, ହେଇସାରିଛି। ଏଥିରେ 1.5 ସ୍ପୁନ୍ କର୍ଣ୍ଣଫ୍ଲୋର୍ ପକାଇଛି। ଯଦି କର୍ଣ୍ଣଫ୍ଲୋର୍ ନଥାଏ, ତାହେଲେ 1 ସ୍ପୁନ୍ ମଇଦା ଓ ଅଧା ସ୍ପୁନ୍ ଚାଉଳ ଚୁନା ପକାଇ ଭଲ ଭାବେ ମିଶାଇ ଦିଅନ୍ତୁ। ଏହାକୁ ଏପରି ଅଳ୍ପ ଦବାଇ ଦେଲେ ଏଥିରେ ଥିବା ଯେଉଁ ପାଣି ଅଂଶ ସବୁ ଏ କର୍ଣ୍ଣଫ୍ଲୋର୍କୁ ସୋକ୍ କରିଦେବ। ପୁରା କର୍ଣ୍ଣଫ୍ଲୋର୍ ମିଲ୍ ମେକର୍ରେ ଭଲ ଭାବେ ମିଶିଲା ପର୍ଯ୍ୟନ୍ତ ଏହାକୁ ଭଲ ଭାବେ ମିଶାଇବା। ଏ ଦେଖନ୍ତୁ, ଭଲ ଭାବେ ମିଶି ସାରିଛି। ମୁଁ ଏଠାରେ 3 ଟେବୁଲ୍ ସ୍ପୁନ୍ ତେଲ ପକାଇଛି। ତେଲ ପକାଇବା ସମୟରେ ଚାମଚକୁ କଢ଼େଇ ଚାରିଆଡ଼େ ବୁଲେଇ ପକାନ୍ତୁ। ତାପରେ ସୋୟାବିନ୍ ବଡ଼ି ପକାଇ କଢ଼େଇକୁ ଧରି ଏଭଳିଆ ଚାରିଆଡ଼େ ବୁଲେଇବା, ଯାହାଦ୍ୱାରା କି ତେଲ ଚାରିଆଡ଼େ ଭଲ ଭାବେ ସ୍ପ୍ରେଡ଼୍ ହେବ, ଗୋଟେ ପଟ ଭଲ ଭାବେ ଫ୍ରାଏ ହେବ। ମୁଁ ଏଠାରେ ତେଲରେ ଛାଣୁନି, ଅଳ୍ପ ତେଲରେ ଏହାକୁ ଫ୍ରାଏ କରୁଛି। ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗୋଟେ ପଟ ଫ୍ରାଏ ହେବାକୁ ଛାଡ଼ିବା। ତାପରେ ଏଭଳିଆ ଚାମଚକୁ ଚେକ୍ କରି ଦେଖିବା। ଯଦି ଚାମଚରେ ଲାଗୁନି, ଜାଣିବା ଗୋଟେ ପଟ ଫ୍ରାଏ ହେଇଛି। ଏହାକୁ ଭଲ ଭାବେ ଦୁଇ ଆଡ଼େ ଲାଲ ହେଲା ପର୍ଯ୍ୟନ୍ତ ଫ୍ରାଏ କରି କାଢ଼ିଦେବା। ସେମ୍ କଢ଼େଇରେ ମୁଁ 1 ଟେବୁଲ୍ ସ୍ପୁନ୍ ତେଲ ପକାଇଛି। ସେଥିରେ କାଟିକି ରଖିଥିବା ଅଦା ଓ ରସୁଣ ପକାଇ ଅଳ୍ପ ମିଶାଇଲା ପରେ ପିଆଜ ଓ କଞ୍ଚା ଲଙ୍କା ପକାଇ ଲୋ ଫ୍ଲେମ୍ରେ ଏଇ ପିଆଜକୁ ଲାଲ ହେଲା ପର୍ଯ୍ୟନ୍ତ ଭଲସେ ଭାଜିବା। ଦେଖନ୍ତୁ, ପିଆଜ ଲାଲ ହେଇସାରିଛି। ବର୍ତ୍ତମାନ ସୋୟାବିନ୍ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲସେ ମିଶାଇବା। ମିଶିଲା ପରେ ଗ୍ୟାସକୁ ବନ୍ଦ କରିଦେବା। ତାପରେ ଏଥିରେ 2 ସ୍ପୁନ୍ ସୋୟା ସସ୍, 4ଟି ସ୍ପୁନ୍ ଟମାଟୋ ସସ୍ ପକାଇଛି। ଆପଣ ସସ୍ ନିଜ ସ୍ୱାଦ ଅନୁସାରେ ପକାଇ ପାରିବେ। ମୁଁ ଏଠାରେ ଚିଲି ସସ୍ 1 ଟେବୁଲ୍ ସ୍ପୁନ୍ ପକାଇଛି। ଯେହେତୁ କଞ୍ଚା ଲଙ୍କା ପକାଇଛି, ତେଣୁ 1 ଟେବୁଲ୍ ସ୍ପୁନ୍ ଚିଲି ସସ୍ ପକାଇ ଏସବୁକୁ ଭଲ ଭାବେ ମିଶାଇବା। ଶେଷରେ ଧନିଆ ପତ୍ର ପକାଇ ଏହାକୁ ଗାର୍ନିଶ୍ କରିଦିଅନ୍ତୁ। ଆପଣଙ୍କୁ ଯଦି ଏହି ରେସିପି ବା ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।